ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନସ୍ଥ ଶ୍ରୀବନ୍ତପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ସୂଚନା ଅନୁଯାୟୀ, ଶ୍ରୀବନ୍ତପୁର ପଞ୍ଚାୟତରେ ଭାଗୀରଥୀପୁର ଡାହାଣୀବର 17 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ ଭୋଟ ଜାଲିଆତି ଏବଂ ବୁଥ ରେଗିଂକୁ ପୁରୁଷୋତ୍ତମ ସାହୁ ବିରୋଧ କରିଥିଲେ। ଫଳରେ ରଞ୍ଜନ ପୃଷ୍ଟି, ଅର୍ଜୁନ ପୃଷ୍ଟି ଏବଂ ତାଙ୍କ ଚାରିଜଣ ସହଯୋଗୀ ଅତର୍କିତ ଖଣ୍ଡା ଏବଂ ଠେଙ୍ଗା ଦ୍ୱାରା ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ମାଛ ଚିହ୍ନ ଏବଂ ବରଗଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ନିର୍ବାଚନ ହିଂସାର ତାଣ୍ଡବ ଖେଳିଯାଇଥିଲା।
ଶ୍ରୀବନ୍ତପୁର ଜିପି, ଭଗୀରଥପୁର ଗ୍ରାମ, 17 ନମ୍ବର ଗୋଟା ମାନେ ବୁଥଟା।
ହଁ, ଏସବୁ ଯୋଉ ଗଣ୍ଡଗୋଳ ଯୋଉ ଉତ୍ତେଜନା ଦେଖାଇଥିଲା, ଆପଣ ସେଥିରେ କ'ଣ ମାଡ଼ ଖାଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ, କ'ଣ କହିବେ ସେଥିରେ?
ନାଇଁ, ମାଡ଼ ଖାଇବା ମାନେ ଆମର ଜାଣିନୁ ଆମେ ଝଗଡ଼ା ଝାଣ୍ଟି ହେବ ବୋଲିକି। ଆମ ପରିବାର ଯାଇଥିଲେ, ଆମ ସ୍ତ୍ରୀ ଲୋକ, ଆମ ଭାଉଜ ହେରିକା ସବୁ ଯାଇଥିଲେ ଭୋଟ ଦେବାକୁ। ସିଏ ଯେତେବେଳେ ବାଲାଟ ପେପର ମାନେ କାଳି ମରା ହେଇଛି ତାଙ୍କ ନଖରେ, ଯେତେବେଳେ ବାଲାଟ ପେପର ଧରିଛନ୍ତି, ଇଏ ତାଙ୍କ ହାତରୁ ଛଡ଼େଇ ନେଇଗଲେ। ହଁ, ସେ ଛଡ଼େଇ ନେଇଗଲେ। ସିଏ ଯେତେବେଳେ ମାନେ ଯାଇକି ଆମ ସ୍ତ୍ରୀ ଲୋକ ଯାଇକି ବିରୋଧ କରିଛନ୍ତି, ଯେତେବେଳେ ପଦାକୁ ପଳେଇଥିଲେ ନା, ଆମଠୁ ବାଲାଟ ପେପର ଛଡ଼େଇ ନେଇକି ସେ ତାଙ୍କର କ'ଣ ଷ୍ଟାମ୍ପ ବାଡ଼ଉଥିଲେ। ସେଠୁ ମୁଁ ଯାଇକି ସେଠି ବିରୋଧ କରିଛି। ମୁଁ କହିଲି, ସମିତିଙ୍କର ଅଧିକାର ଅଛି ଭୋଟ ଦେବାଟା, ତୁମେ ତାଙ୍କ ବାଲାଟ ପେପରଟା କାହିଁ ନେଇଗଲ? ହଁ, ଏତିକରେ ମୋତେ ହଠାତ୍ ଧରିଲେ ତ ମାନେ ସେଠି ଗୋଟେ ଖଣ୍ଡା ଧରିଥିଲେ କି ଅର୍ଜୁନୀ ପୃଷ୍ଟି। ହଁ, ଖଣ୍ଡାରେ ସେ ମୋତେ ଆକ୍ରମଣ କଲା, ମୋ ଆଖି ପତାରେ ବାଜିଲା। ମୁଁ ଯେତେବେଳେ ଛାଡ଼ିକି ପଳେଇ ଆସିନି, ସେଠି ମୋ ପୁତୁରା ଥିଲା ଏଜେଣ୍ଟ ସନାତନ ସାହୁ, ତାକୁ ବାଡ଼େଇକି ଗୋଡ଼ ଭାଙ୍ଗିଦେଲେ କିଏ ଶିବ ସାହୁ। ଆଉ ଆମର ଜଣେ ମାଷ୍ଟର ସୁନନ୍ଦ ପୃଷ୍ଟି, ତାଙ୍କ ପୁଅ ଆଉ ଭଞ୍ଜନ ପୃଷ୍ଟି, ଆମର ଆମ ମାନେ ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର, ଆଉ ଅର୍ଜୁନୀ ପୃଷ୍ଟି, ଇଏ ସମସ୍ତେ 5-6 ଜଣ ଗୋଡ଼େଇକି ଆମକୁ ସବୁ ମାନେ ଖଣ୍ଡା ଆଉ ଭୁଜାଲି ଠେଙ୍ଗା ଧରିକି ଯେତେବେଳେ ବାଡ଼େଇଲେ, ଆମର ଏବେ ନଉନୁଆଣ ହେଲା। ଆମ ସ୍ତ୍ରୀ ଲୋକ ଯାଇକି, ଆମର ଯେଉଁ ଲୋକଟା ବେଶୀ ଏଞ୍ଜଡ଼ ହେଇଛି ଗୋପୀନାଥ ପୃଷ୍ଟି, ତାକୁ ଏଇକ୍ଷଣି ବର୍ତ୍ତମାନ କଟକ ନେଇଯାଇଛନ୍ତି। ହଁ, ତାକୁ ଆମ ସ୍ତ୍ରୀ ଲୋକ ଯାଇଥିଲେ ଭୋଟ ଦେବାକୁ, ସିଏ ତାକୁ ସବୁ କୁଣ୍ଢେଇକି ଆଣିକି ଘରକୁ ପଳେଇ ଆଇଲେ। ଏଇଟା ମୁଁ ଆପଣଙ୍କ ମିଡ଼ିଆ ଦ୍ୱାରା ମାନେ ଇଏ କରୁଛି, ଏଇଟା କମିଶନର ପାଖରେ ଏଇଟାକୁ ଟିକେ ମାନେ ଇଏ କର, ସମିତିଙ୍କର ଅଧିକାର ଅଛି ଭୋଟ ଦେବା।
କେତେ ଜଣ ଆହତ ହେଇଛନ୍ତି ଆଜ୍ଞା?
ଆହତ ଆମେ 6 ଜଣ ହେଇଛୁ ଆହତ।
ବର୍ତ୍ତମାନ ମାନେ ସେ 6 ଜଣ ଗଲେ କୁଆଡ଼େ ଆଜ୍ଞା?
5 ଜଣ ମାନେ ଏଠି ଅଛନ୍ତି ମେଡ଼ିକାଲରେ, 4 ଜଣ ମେଡ଼ିକାଲରେ ଅଛନ୍ତି। ଏଠି ମୋ ମଝିଆ ଭାଇ ତାର ହାତଟା ବାଡ଼େଇକି ଇଏ କରିଦେଇଛନ୍ତି, ମୋର ଏଇ ଗୋଡ଼ ଆଉ ମୋ ଆଖି ପତାଟା ଇଏ ହେଇଯାଇଛି, ମୋ ଅଣ୍ଟାରେ ବି ମାଡ଼ ହେଇଛି।
ଅଭିଯୋଗ କଲେଣି ଆଜ୍ଞା?
ଆଜ୍ଞା?
ଏଥିରେ କ'ଣ ଅଭିଯୋଗ କଲେଣି?
ନା, ଅଭିଯୋଗ ଆମର ତ ସେଠୁ ଆସିନାହାନ୍ତି, ମେଡ଼ିକାଲରୁ ଆସିନାହାନ୍ତି ନା। ମୁଁ ଖାଲି ମେଡ଼ିକାଲରୁ ଇଏ ହେଇକି ପଳେଇ ଆସିଛି। ଆଉ ମୁଁ ଭୋଟ ଦେଇନଥିଲି ତ ଭୋଟ ଦେବାକୁ ପଳେଇ ଆସିନି। ଆଉ ସିଏ ମାନେ ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲରୁ ଆସିଲେ ଆମେ ଯାହା ଯାଇକି ଇଏ କରିମୁ ଆଉ।
ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା?
ସୁରକ୍ଷା ବ୍ୟବସ୍ଥା ଆଜ୍ଞା, ଜଣେ କନେଷ୍ଟବଳ ଥିଲେ। ଆମେ ଜାଣିନୁ ଆମର ଝଗଡ଼ା ଝାଣ୍ଟି ହେବ ବୋଲି। ହୋମଗାର୍ଡ଼ ଥିଲେ। ଆମେ ଜାଣିନୁ ଆମର ଝଗଡ଼ା ଝାଣ୍ଟି ହେବ ବୋଲିକି। ସିଏ ମାରଣାସ୍ତ୍ର ସବୁ ମାନେ ଆମର ମାନେ ଯେଉଁ ବୁଥ୍ ପଛପଟରେ ରଖିଥିଲେ, ଆମେ ବି ଜାଣିନୁ।
ଠିକ୍ ଅଛି, ଏ ତାଙ୍କୁ
ତେବେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିବା ପୁରୁଷୋତ୍ତମ ସାହୁ, ସତ୍ୟଭାମା ପୃଷ୍ଟି ଏବଂ ସୁରେନ୍ଦ୍ର ଦାସଙ୍କ ସହିତ 6 ଜଣ ବ୍ୟକ୍ତିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ପରେ 3 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଆକ୍ରମଣରେ 2 ଜଣଙ୍କର ମୁଣ୍ଡ ଫାଟିଥିବା ବେଳେ ଆଉ 2 ଜଣଙ୍କର ହାତଗୋଡ଼ ଭାଙ୍ଗିଥିବା ସୂଚନା ରହିଛି। ଘଟଣାସ୍ଥଳରେ ଅଧିକରୁ ଅଧିକ ପୋଲିସ ମୁତୟନ ହେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେଇ ପୁରୁଷୋତ୍ତମ ସାହୁ ଏବଂ ସୁରେନ୍ଦ୍ର ଦାସ ସ୍ଥାନୀୟ କୁଆଖିଆ ଥାନାରେ ମାମଲା ରୁଜୁ କରିଛନ୍ତି। ତେବେ ଯଥାଶୀଘ୍ର ପୋଲିସ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହତଙ୍କ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।